ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଜାତୀୟ ରାଜନୈତିକ ଦୃଶ୍ୟପଟରେ ସାମାନ୍ୟ ପରିବର୍ତ୍ତନ ଆସିଛି। କିଛି କିଛି ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧୁରିଛି, ଏପରିକି କିଛି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଛି। କିନ୍ତୁ ରାଜ୍ୟରେ 20 ବର୍ଷ ହେବ କ୍ଷମତା ବାହାରେ ରହିଛି କଂଗ୍ରେସ। ଅବସ୍ଥା ନ କହିବା ଭଲ, କଂଗ୍ରେସର ଦୁରାବସ୍ଥା ଯାଉନି। ଆଉ ଏବେ ଏବେ ତ କଂଗ୍ରେସର ନୂଆ ଛାମୁଆ ସଂଗଠନ କଳା କୁର୍ତ୍ତା ବାହିନୀକୁ ନେଇ ଖୁବ୍ ଚର୍ଚ୍ଚାରେ କଂଗ୍ରେସ। କିଏ, କ'ଣ ପାଇଁ, କାହିଁକି କଂଗ୍ରେସ ଭବନରେ କଳା କୁର୍ତ୍ତା ବାହିନୀକୁ ନିଯୁକ୍ତ କରିଥିଲା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ନେତା, ବିଧାନସଭାରେ କଂଗ୍ରେସ ଦଳର ଉପନେତା ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ଶ୍ରୀଯୁକ୍ତ ସାଲୁଜା, ଖୋଲା କଥାକୁ ସ୍ୱାଗତ। କଂଗ୍ରେସ ଭବନରେ ଯେତେବେଳେ ସମୀକ୍ଷା ହେଉଛି, ଯିଏ ଆପଣଙ୍କର ଇନଚାର୍ଜ ଅଛନ୍ତି ଜିତେନ୍ଦ୍ର ସିଂ, ଭିତରେ ଆଲୋଚନା ହେଉଛି, ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ହେଉଛନ୍ତି, ଇଲେକ୍ସନକୁ ନେଇକି ପୋଷ୍ଟମର୍ଟମ ଚାଲିଛି। ଏ ବାହାରେ ଯେଉଁ କଳା କୁର୍ତ୍ତା ବାହିନୀ ଥିଲେ, ସେ କଳା କୁର୍ତ୍ତା ବାହିନୀ କିଏ ନିଯୁକ୍ତ କରିଥିଲା, କ'ଣ ପାଇଁ?
ମୁଁ ତ ଭାବୁଛି ୟା ବିଜେଡି ବା ବିଜେପି ଦଳର କାମ ହେଇପାରେ। ହଁ, ନିଶ୍ଚିତ ଭାବରେ। କଂଗ୍ରେସ ବାଲା ତ ସବୁବେଳେ ଧଲା। ଏମାନେ କେବେ ଗ୍ରୀନ୍ ପିନ୍ଧୁଛନ୍ତି, କେବେ ନାଲି ପିନ୍ଧୁଛନ୍ତି, ଏଥରେ ବୋଧେ କଲାଟାକୁ ପଶାଇ ଦେଇଛନ୍ତି।
ସେ ତ ସାଲୁଜା, ଦେଖନ୍ତୁ, ବିଜେଡି ବିଜେପି ନାଁ ନେଇକି ଆପଣ ହୁଏତ ଅଭିଯୋଗ ଆଣିପାରନ୍ତି, ଖସିଯିବା ପାଇଁ ଉଦ୍ୟମ କରିପାରନ୍ତି, କିନ୍ତୁ ଖୋଲା ଖୋଲି ଯାଇକି କଳା କୁର୍ତ୍ତା ବାହିନୀ ସେଠି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିଲେ, ତାପରେ ଆପଣ କହିବେ ଯେ ତାକୁ ବିଜେପି ବିଜେଡି ପଠାଇଥିଲେ।
ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ, କଂଗ୍ରେସ ସବୁବେଳେ ଧଲା ବ୍ୟବହାର କରେ ପୋଷାକଟା ଏବଂ ବିଜେଡି ଗ୍ରୀନ୍ କି ଅନ୍ୟାନ୍ୟ ଦଳ ଇଏ ଆମର କେସରିଆ ବ୍ୟବହାର କରନ୍ତି ବା ନାଲି କରନ୍ତି।
ଆପଣଙ୍କ ପ୍ରାୟତଃ ପଗଡ଼ି କଲର।
ମୋ ପଗଡ଼ି ଅଛି, ଲାଲ ସଲାମ ପଗଡ଼ି ଅଛି।
କ'ଣ କଂଗ୍ରେସ ଭବନରେ ସୁରକ୍ଷା ପାଇଁ ବାଉନ୍ସର ନିଯୁକ୍ତି ଜରୁରୀ ପଡ଼ିଗଲା?
ମୁଁ ତ କଂଗ୍ରେସ ନେତା କେବେ ଦୁର୍ବଳ ହେଇନାହାନ୍ତି କି କଂଗ୍ରେସ ସଂଗଠନ କେବେ ଦୁର୍ବଳ ହେଇନାହିଁ।
କଂଗ୍ରେସ ନେତା ଏତେ ଦୁର୍ବଳ ହେଇଗଲେ?
ମୁଁ ତ କହୁଛି ଏହା ବିଜେଡି ବିଜେପିର କାମ ନିଶ୍ଚିତ ଭାବରେ ଥିବ।
ଇଏ ଆପଣ ସିନା କହୁଛନ୍ତି, କିନ୍ତୁ କଂଗ୍ରେସର ଆଉ ଗୋଟେ ସଂଗଠନ, ଯୁବକ ଛାତ୍ର ସଂଗଠନ, ସେମାନେ ଅଭିଯୋଗ କରୁଛନ୍ତି ଯେ ପିସିସି ସଭାପତିଙ୍କ ପୁଅ ବାଉନ୍ସର ନେଇକି ଆସିଥିଲେ ଏବଂ ଆପଣଙ୍କର ଯେଉଁଠି ଆଲୋଚନା ଚାଲିଥିଲା ତା ବାହାରେ କଳା କୁର୍ତ୍ତା ବାହିନୀ ନିୟୋଜିତ ଥିଲେ। ଯଦି ଥିଲେ ବିଜେପି ତାଙ୍କୁ ନିଯୁକ୍ତ କରିଥିଲେ, ଆପଣମାନେ ଘଉଡ଼େଇଲେନି?
କଂଗ୍ରେସ ଦଳ କେଉଁ ସମୟରେ ଗଣ୍ଡଗୋଳ କରେ ନାହିଁ କି କାହାକୁ ଘଡ଼େ ନାହିଁ ବା ଅହିଂସା ହିଂସାରେ ବିଶ୍ୱାସ କରେ ନାହିଁ। ସବୁବେଳେ ସେମାନେ ଅହିଂସାକୁ ବିଶ୍ୱାସ କରନ୍ତି।
ଯାହା ପ୍ରଦୀପ ମାଝୀ କରନ୍ତି।
ଆଜ୍ଞା।
ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ନିର୍ଦ୍ଦେଶ ଯିବ, ଗାଡ଼ି ଜଲେଇ ଦେବ। ଇଏ କଂଗ୍ରେସର ହିଂସା?
ଅହିଂସା ନିଶ୍ଚିତ ଭାବରେ। ସେ ବି ନିଜେ ପରବର୍ତ୍ତୀ ସମୟରେ ସେ ସ୍ୱୀକାର କରିଛନ୍ତି କି ତାଙ୍କର ଭୁଲ ହେଇପାରେ, କିନ୍ତୁ କଥାଟା ଏଠି ରହିଲା ଯୋଉ ଭଳି ଭାବରେ କଂଗ୍ରେସ ସଂଗଠିତ ଏବଂ ଡିସିପ୍ଲିନ ପାର୍ଟି, ବୋଧେ ବିଶ୍ୱରେ ଏଇଭଳି ପାର୍ଟି ନାହିଁ।
ଏଭଳି ବାଉନ୍ସର ନିୟୋଜିତକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ?
ବିଜେଡି ବିଜେପି ବାଲେ କର୍ମୀ ନୁହନ୍ତି। ଯଦି କଂଗ୍ରେସର ପାର୍ଟି ବା କଂଗ୍ରେସର ଦଳ ଏଇଭଳିଆ ତ କାର୍ଯ୍ୟ କରିବେ ନାହିଁ, କିନ୍ତୁ କରିଛନ୍ତି ବେଲେ ୟାକୁ ଆମେ ନିନ୍ଦା କରୁଛୁ।
ଯଦି କରିଛନ୍ତି?
ଏଇଭଳିଆ କାର୍ଯ୍ୟ କିଏ କରିବା କଥା ନୁହେଁ।
ଯିଏ ତାକୁ ନିୟୋଜିତ କରିଥିଲା?
ଯିଏ କରିଛି ନିଶ୍ଚିତ ଭାବରେ ନିନ୍ଦିତ। ସେ ବିଜେଡି, ବିଜେପି, କଂଗ୍ରେସ ଯିଏ ବି କରିଛି ସେ ନିନ୍ଦିତ।
କଂଗ୍ରେସ କାର୍ଯ୍ୟାଳୟକୁ କଂଗ୍ରେସ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବିଜେଡି ବିଜେପି କାହିଁକି ଲୋକ ପଠେଇବେ?
ବିଭ୍ରାଟ କରି କିଏ ଆସିଛି? କାଲି ବାହିନୀ ଆସିଛି, କଲା ବାହିନୀ ଆସିଛି। ଏବଂ କଂଗ୍ରେସ ବାଲେ ସବୁବେଳେ ଧଲା ରହନ୍ତି ଏବଂ ଧଲା ପୋଷାକ ବ୍ୟବହାର କରନ୍ତି, ଅହିଂସାରେ ବିଶ୍ୱାସ ରଖନ୍ତି ମହାତ୍ମା ଗାନ୍ଧୀ ସମୟରୁ ଏବଂ ଆଜି ମଧ୍ୟ ରଖନ୍ତି।
ଆପଣଙ୍କର ଷ୍ଟେଟମେଣ୍ଟ ଶୁଣିଲା ପରେ ହୁଏତ ଦର୍ଶକମାନେ ଭାବିପାରନ୍ତି ଯେ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି।
ସମସ୍ତେ ଜାଣୁଛନ୍ତି ସାଲୁଜା କିଛି ଲୁଚାଏ ନାହିଁ, ଯାହା ଥିଲେ ସତ୍ କହେ।
ସେଇଥିପାଇଁ ଖୋଲା କଥାର ହଟ୍ ସିଟ୍ରେ ସନ୍ତୋଷ ସିଂ ସାଲୁଜା ଖୋଲାଖୋଲି କହିବେ।
ଏବଂ 17 ତାରିଖ ଯଦି ୟେସ୍, 17 ତାରିଖ ୟେସ୍, କହୁଛି।
ଇଏ ଦାମ୍ଭିକତା ତ ଅଛି ନା?
କହୁଛି ମଧ୍ୟ। ମୁଁ କହୁଛି, ଆପଣ ସାମ୍ନାରେ କହୁଛି, ମନୋରଞ୍ଜନ ବାବୁ, ଆପଣ ସାମ୍ନାରେ କହୁଛି ଏବଂ ଜନସାଧାରଣଙ୍କୁ ବି ଶୁଣଉଛି। 17 ତାରିଖ ଯଦି ସେହି ବକ୍ସର ମାନଙ୍କୁ ବା ବାଉନ୍ସର ମାନଙ୍କୁ ଯଦି କଂଗ୍ରେସର କର୍ମୀମାନେ ଯେଉଁମାନେ ନିନ୍ଦା କରୁଛନ୍ତି ଧରିକରି ପୁଲିସକୁ ହ୍ୟାଣ୍ଡ ଓଭର କରିଥାନ୍ତେ ବା ସେମାନଙ୍କୁ ପଚରା ଯାଇଥାନ୍ତା କି ଆପଣଙ୍କୁ କିଏ ପଠେଇଛି, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଜଣାପଡ଼ିଥାନ୍ତା। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ
ହଁ, 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି, ରଞ୍ଜିତ ବିଶ୍ୱାଳଙ୍କ ନେତୃତ୍ୱରେ ହେଇଛି। ଆପଣଙ୍କ ନିଜ ଲୋକ ଅଭିଯୋଗ କରୁଛନ୍ତି ଯେ ମୁଖିଆଙ୍କ ପୁଅ ନେଇକି ଆସିଥିଲେ, ତାଙ୍କୁ ନିୟୋଜିତ କରାଯାଇଥିଲା।
ଜଣା ପଡ଼ିଯିବ। ଫ୍ୟାକ୍ଟ ଫାଇଣ୍ଡିଂ ତାଙ୍କ ରିପୋର୍ଟ ଦେଲା ପରେ ଜନସାଧାରଣଙ୍କୁ ଆମେ ସେଟାକୁ ଲୋକଲୋଚନକୁ ଆଣିବୁ, ଲୋକ ସାମ୍ନାରେ ପ୍ଲେସ୍ କରିବୁ।
ଯେ ଯେତେବେଳେ କଂଗ୍ରେସ ଦଳରେ ଆପଣ ଅଛନ୍ତି।
ତାରାପ୍ରସାଦ ବାହିନୀପତି ଅଛନ୍ତି, ସୁର ରାଉତରାୟ ଅଛନ୍ତି, ରମେଶ ଜେନା ଅଛନ୍ତି, ତାପରେ ବି ବାଉନ୍ସରଙ୍କ ଦରକାର?
ଦେଖନ୍ତୁ, ମୁଁ ପହିଲା ବି କହିଛି, ଆମେ ବିଧାନସଭାରେ ଜନସାଧାରଣଙ୍କ ଏବଂ ଓଡ଼ିଶାର ଇଣ୍ଟରେଷ୍ଟରେ କଥା ଉଠାଉ। ସେଠି ଆମେ ବକ୍ସିଂ କରୁନାହୁଁ ବା ବାଉନ୍ସର ରୋଲ ପ୍ଲେ କରୁନାହିଁ। ଯେଉଁଟା ଏ ସରକାର କିଛି କାର୍ଯ୍ୟ କରିପାରୁନାହିଁ, ଏ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଏ ସରକାରରେ ଅଫିସର ସାହି ଯେଉଁଭଳି ଭାବରେ ଚାଲୁଛି, ଦୁର୍ନୀତି ଚାଲୁଛି, ତାକୁ ଲୋକଲୋଚନ ଆଣିବା ପାଇଁ ଆମେ ବିଧାନସଭାରେ ଗଣତାନ୍ତ୍ରିକ ମାଧ୍ୟମରେ ଲଢ଼େଇ କରୁଛୁ। ଏବଂ ଇଏ ବକ୍ସିଂ ପାଇଁ ତ ଆମେ ଅନଫିଟ୍ ଅଛୁ। ଆମର ତ ଏମିତି ବି ଦୁଇଟା ହାତ ଗୋଡ଼ ଆପଣ ଜାଣିଛନ୍ତି, ଗୋଟେ ଆକ୍ସିଡେଣ୍ଟରେ ମୋର ପ୍ରୋବ୍ଲେମ ଅଛି। ଏଥିପାଇଁ ଜମା ହେଲେ ଆମେ ଚାରି ଜଣ କେବେ ବିଧାନସଭାରେ ଏଇଭଳିଆ ଗଣ୍ଡଗୋଳ କରିନାହୁଁ। କିନ୍ତୁ ପବ୍ଲିକ ପାଇଁ, ଲୋକ ପାଇଁ ବିଧାନସଭାରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଗଣତାନ୍ତ୍ରିକ ମାଧ୍ୟମରେ।
କିନ୍ତୁ ଗୋଟେ ଜିନିଷ ଯେ ଯେତେବେଳେ ଆପଣ ଅବଶ୍ୟ 20 ବର୍ଷ ହେଲା କ୍ଷମତାରେ ନାହାନ୍ତି କଂଗ୍ରେସ, କିନ୍ତୁ ଲୋକଙ୍କର ଗୋଟେ ପରସେପସନ୍ ଅଛି ଯେ ଆପଣମାନେ ପ୍ରଭାବଶାଳୀ।
ଆଜ୍ଞା, ଅଛୁ ବି, କରୁଛୁ।
ଆପଣମାନେ ପ୍ରଭାବଶାଳୀ। ତ ଆପଣଙ୍କ ପ୍ରଭାବ କ'ଣ ଏତେ ନିଷ୍କ୍ରିୟ, ଏତେ ନିଷ୍ପ୍ରଭ ହେଇଗଲାଣି ଯେ କଂଗ୍ରେସ ଭବନକୁ ବାଉନ୍ସର ଯିବେ, ଆପଣଙ୍କ ନେତାଙ୍କୁ ସୁରକ୍ଷା ଯୋଗାଇବେ? ଇଏ ଗୋଟେ କଂଗ୍ରେସର କି ପରମ୍ପରା?
ଆପଣ ଯେଉଁ କଥା କହୁଛନ୍ତି, ମୁଁ ପହଲା ବି କହି ଆସିଛି, ଆମେ ପ୍ରଭାବଶାଳୀ ବିଧାନସଭା ଭିତରେ ଏବଂ ଲୋକମାନଙ୍କର କଥା ଆମେ ବିଧାନସଭାରେ ଉଠାଉଛୁ। କଂଗ୍ରେସ ଭବନରେ ସଂଗଠନ ବାଲେ ପ୍ରଭାବଶାଳୀ ଏବଂ ସେ ଜାଗାରେ ଆମର ବିଶେଷ ପ୍ରଭାବ ନାହିଁ।
ଗୋଟେ ରେସିପ୍ରୋକାଲ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସଭାପତି, ଏବେ ବି କାର୍ଯ୍ୟ, ଏବେ ବି ଇନଚାର୍ଜ ଅଛନ୍ତି ଆପଣ। ପଶ୍ଚିମ ଓଡ଼ିଶାର 8ଟିରୁ 10ଟି ଜିଲ୍ଲା ଆପଣ ଦେଖନ୍ତି।
12ଟା ଜିଲ୍ଲା।
12ଟି ଜିଲ୍ଲା ଆପଣ ଦେଖନ୍ତି। ତ ଇଏ ଗୋଟେ ରେସିପ୍ରୋକାଲ, ଇଏ ପରିପୂରକ। ଆପଣ ବିଧାୟକ ବି ଅଛନ୍ତି, ସଂଗଠନରେ ବି ଅଛନ୍ତି। ତ ସେଇଥିପାଇଁ ମୁଁ ପଚାରୁଛି ଯେ ଆଗରୁ କଂଗ୍ରେସ ସଂଗଠନରେ କଂଗ୍ରେସର ସୁରକ୍ଷା ଦାୟିତ୍ୱ ସେବା ଦଳ ହାତରେ ଥିଲା।
ଏବେ ବି ଅଛି।
ଏବେ ବି ଅଛି। ସେଇଥିପାଇଁ ଏ ଧଳା କୁର୍ତ୍ତା ବାହିନୀ ଥିଲେ। ତ ଲୋକେ ପ୍ରଥମ କରି କଳା କୁର୍ତ୍ତା ବାହିନୀ ଦେଖିଲେ।
ନା।
ଇଏ ନୂଆ ପରମ୍ପରା ନୁହେଁ ତ?
ଶୁଣନ୍ତୁ, ମୁଁ ତ ପହଲାରେ କହି ଆସିଛି, ମୁଁ ତ କହୁନି କି ମହାଦେବ ଭିତରେ ଅଛନ୍ତି, ଷଣ୍ଢ ବାହାରେ ଅଛି। ମୁଁ କହୁଛି ଏଇଟା ତ ବିଜେଡି ବିଜେପି ବାଲେ ପଠେଇଥିବେ। ଯଦି କଂଗ୍ରେସ ବାଲେ ଇଏ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କରାଯିବା और ୟାକୁ ନିନ୍ଦା କରାଯିବା ଏବଂ ନିଶ୍ଚିତ ଭାବରେ କଠୋର ପଦକ୍ଷେପ ନିଆଯିବ।
ଏ ଯେଉଁ ଆପଣଙ୍କର ମୁଖିଆ ତାପରେ ପରେ ପ୍ରତିକ୍ରିୟା ଦେଇଥିଲେ ନିରଞ୍ଜନ ବାବୁ। ଆଜ୍ଞା, ଆମ ଭଳିଆ ମୋଟା ମୋଟା ଲୋକଙ୍କୁ ଆପଣଙ୍କୁ କ'ଣ ବାଉନ୍ସର ଭଳିଆ ଦେଖାଗଲା?
ସେ ତାଙ୍କର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଅଛି, ମୋର କିଛି କହିବାର ନାହିଁ।
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ଯିଏ ବି ପଠାଉ ସେଇଟା ବାଉନ୍ସର ଥିଲେ ତ? ଯିଏ ବି ପଠାଉ।
ନିଶ୍ଚିତ ଭାବେ।
ଶ୍ରୀଯୁକ୍ତ ସାଲୁଜା, ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ କେମିତି ଦେଖନ୍ତି?
ବହୁତ ଖରାପ ଦୃଷ୍ଟିରୁ।
ବହୁତ ଖରାପ।
ଏକଦମ।
କେମିତି?
ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ମୁଁ ଭାବୁଛି କେବେ ହେଲେ ହେଇନଥିଲା। ବରଷକୁ 1057ଟା ମାଇନର ଗାର୍ଲ ଯେଉଁ ଜାଗାରେ ରେପ୍ ହେଉଛି ଏବଂ ରାଜ୍ୟ ସରକାର ପବିତ୍ର ବିଧାନସଭାରେ 567ଟା ଫିଗର ଦେଉଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ରେଜିଷ୍ଟର ମାଧ୍ୟମରେ ମଙ୍ଗେଇଲେ ଏବଂ ପାସ୍କୋ କୋର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇଭଳି ଭାବରେ ଆପଣ ଦେଖିବେ, ଯେଉଁ ସମୟରେ ବି ରାଜ୍ୟରେ ଯେଉଁ ଜାଗାରେ ବି ଆପଣ ଦେଖିବେ, ବେଶୀରୁ ବେଶୀ ଗଣ୍ଡଗୋଳ ହେଉଛି, ମାଇନର ଝିଅମାନଙ୍କର ରେପ୍ ବଢ଼ିଛି। ଏବଂ ଏବେ କିଛି ଦିନ ତଳେ ପରମଜିତ ସିଂ ନାମକ ଯୁବକକୁ ଯେଉଁଭଳି ଭାବରେ ୟେସ୍, ଆକ୍ରମଣ ହେଲା, ସେଥିପାଇଁ ୟେସ୍, ରାଜଧାନୀରେ।
ପରବିନ୍ଦର ସିଂ। ରାଜଧାନୀରେ। ରାଜଧାନୀର ଛାତି ଉପରେ।
ରାଜଧାନୀରେ ସେମାନେ 4 ଘଣ୍ଟାରେ ବେଲରେ ପଳେଇ ଆସିଲେ। ନିଜେ ମାନ୍ୟବର ବିଧାୟକ ଭୁବନେଶ୍ୱର ଗଲେ ଏବଂ ଏସିପି ମଧ୍ୟ ତାଙ୍କୁ ଡରାଇବା ପାଇଁ ଯାଇଥିଲେ।
ଏ ଦେଖନ୍ତୁ ଶ୍ରୀଯୁକ୍ତ ସାଲୁଜା, ଏ ଆପଣ ଯେହେତୁ ଜଣେ ସର୍ଦ୍ଦାର, ଆଜି ଖୋଲା କଥାର ହଟ୍ ସିଟ୍ରେ ସର୍ଦ୍ଦାର, ଜଣେ ସର୍ଦ୍ଦାରଙ୍କର ପଗଡ଼ିର ମାନ, ସମ୍ମାନ, ସ୍ୱାଭିମାନ କେତେ ଗୁରୁତ୍ୱ ଥାଏ?
ଏବଂ ଯଦି ମାନ୍ୟବର ବହୁତ ଥାଏ, ତାର ଜୀବନରୁ ବେଶୀ ଥାଏ।
ଜୀବନରୁ ବେଶୀ ଥାଏ। ଆପଣ ନିଜେ କହୁଥିଲେ ପରବିନ୍ଦର ସିଂଙ୍କ ଘଟଣା। ପରବିନ୍ଦର ସିଂଙ୍କୁ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କରାଗଲା, ତାଙ୍କ ପଗଡ଼ିକୁ ଟାଣି ତଳେ ପକାଇ ଦିଆଗଲା। କିନ୍ତୁ ତାପରେ ବି ଜେଲ୍ ଆଗରୁ ବେଲ୍ ପାଇଲେ ଅପରାଧୀ।
ବିଶେଷ କରି ପୁଲିସ ବାଲେ ଯେଉଁଭଳି ଭାବରେ ମାଇନର ଧାରା ଲଗେଇଲେ, ଏହି ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗାଡ଼ିରେ ଯଦି ଅଣ୍ଡା ଫୋପାଡ଼ି ଦିଆଯାଏ, 307 ମାତ୍ର, କାହିଁକି 302 ତ ଲାଗିପାରିବନି।
307।
ଯଦି ସେ ଭିତରେ ସେ ଯଦି ବ୍ରଏଲର ଅଣ୍ଡା ନଥାଇ ଏ ଦେଶୀ ଅଣ୍ଡା ଥାନ୍ତା, ବୋଧେ ସେ ତାର ଚିଉଁଟା ବାହାରିଥିଲେ, ମରିଯାଇଥିଲେ, ବୋଧେ 302 ବି ଲଗେଇ ଦେଇଥାନ୍ତେ।
ଆଉ ଦୀର୍ଘ ଦିନ ଧରି ଜେଲରେ ରୁହନ୍ତି।
କିନ୍ତୁ ଏହି ଜାଗାରେ ସେମାନେ ଗୋଟେ ଛୋଟ ଦଫା ଦେଲେ, ଯାହାଫଳରେ କୋର୍ଟ ପାଖେ ବି ସ୍କୋପ ନଥିଲା ତାକୁ ରଖିବା ପାଇଁ।
ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ସଚିବଙ୍କ ଘରକୁ କିଛି ଲୋକ ଢେଲା ମାଡ଼ କରିଥିଲେ, 307 ଲାଗିଥିଲା। ଦୀର୍ଘ ମାସ ଧରି ଜେଲରେ ଥିଲେ।
ଯଦି ଅଣ୍ଡା ମାରିଲେ, ଟେକା ମାରିଲେ, 307, ତାହେଲେ ଯଦି ମରଣାନ୍ତକ ଆକ୍ରମଣ କରାଯାଉଛି ଆଉ ଗୋଟେ ସର୍ଦ୍ଦାର, ଗୋଟେ ଶିଖର ପଗଡ଼ି ଟଣାଯାଉଛି, ସେଇଠି ଜେଲ୍ ଆଗରୁ ବେଲ୍।
ଆଜ୍ଞା ଦେଖୁନ୍, ଗଣ୍ଡଗୋଳ ତ ସମସ୍ତଙ୍କ ସାଙ୍ଗରେ ସବୁ ଜାଗା ହୁଏ, କିନ୍ତୁ ଜାତି ଧର୍ମ ନିର୍ବିଶେଷରେ ଆମର କନଷ୍ଟିଟ୍ୟୁସନରେ ଯାହା ବ୍ୟବସ୍ଥା ଅଛି, ଶିଖ ଯୁବକ ପଗଡ଼ିରେ ହାତ ମାରିବା କଥା ନାଇଁ, ତାର ସେମାନେ ତାଙ୍କୁ ଜୀବନରୁ ବି ବେଶୀ ସୁରକ୍ଷା ଦେବା ପାଇଁ ଚେଷ୍ଟା କରନ୍ତି ଏବଂ ତାକୁ ବହୁତ ପ୍ରେଷ୍ଟିଜିୟସ୍ ଇସ୍ୟୁ ନିଅନ୍ତି।
କଥା ନୁହେଁ।
ଏବଂ ଅନ୍ୟ ରାଜ୍ୟରେ ବା ଯିବ ଇଏ କଥା ତ ସେମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ରାଜ୍ୟର ପ୍ରଶାସନକୁ ଏବଂ ଆଇନ ଶୃଙ୍ଖଳାକୁ ଘୃଣା ଭାବରେ ଦେଖିବେ। ଏହିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ଏଥିରେ ଇଣ୍ଟରଫରେନ୍ସ କରିବା କଥା ୟେସ୍, କରୁନାହାନ୍ତି କି 5T ମଧ୍ୟ କରୁନାହାନ୍ତି କି ମୋ ସରକାର ବି କରୁନାହାନ୍ତି।
କରୁନାହାନ୍ତି। ବର୍ତ୍ତମାନ ଯାଇ କରିନାହାନ୍ତି। କରିଛନ୍ତି, ବିଧାୟକ କରିଛନ୍ତି, ଜଣେ ପୋଲିସ ଏସିପି କରିଛନ୍ତି।
ସେମାନେ ତ ଡରାଇବା ପାଇଁ ଯାଇଥିଲେ ରାତି 1ଟାରେ, ରାତି ଡରାଇବା ପାଇଁ ଯାଇଥିଲେ।
ରାତି ବିଜେ କରିଥିଲେ।
ୟେସ୍, ରାତି ଡରାଇବା ପାଇଁ ଯାଇଥିଲେ। ମୁଁ ସେ ସମୟରେ ବି ଗଣମାଧ୍ୟମରେ କହିଥିଲି ତାଙ୍କୁ ମଧ୍ୟ ଏଇ କେସ୍ରେ ବୁକ୍ କରାଯାଉ, ନାଇଁ ତ ଏନ୍ଏସ୍ଏରେ, ନ୍ୟାସନାଲ ସିକ୍ୟୁରିଟି 98ରେ ବୁକ୍ କରାଯାଉ ବୋଲି ମୁଁ
ସେ ତ କହିଲେ ବିଧାୟକ, ରାତି 1ଟାରେ ସେମାନେ ସାନ୍ତ୍ୱନା ଦେବା ପାଇଁ ଯାଇଥିଲେ।
ରାତି 1ରେ କିଏ ସାନ୍ତ୍ୱନା ଦେବା ପାଇଁ କାହା ଘରକୁ ଯାଏ? ରାତି 1ରେ ଦରବାଜାକୁ ବାଡ଼ାଏ? ସକାଳେ ଯାଇଥାନ୍ତେ ଏବଂ ବୁଝେଇ ଦେଇଥାନ୍ତେ ବା ବିଜେଡ଼ିର ଯେଉଁ ଗୁଣ୍ଡାକର୍ମୀମାନେ ତାଙ୍କୁ ଆକ୍ରମଣ କରିଥିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ ସେ ପହିଲା ପ୍ରେସ୍ କନଫରେନ୍ସ ଡାକିକି କହି ଯାଇଥିଲେ, ସେମାନେ ବୁଝିଥାନ୍ତେ। ଲୋକମାନେ ତ କହୁଛନ୍ତି ମାନ୍ୟବର ବିଧାୟକ ଅନନ୍ତ ଜେନାର ସେମାନେ ଗୁଣ୍ଡା ଥିଲେ ବୋଲି, ଏବଂ ସେ କ'ଣ ବୁଝାଇ ଯାଇଥିଲେ ଏବଂ ପୁଲିସକୁ ସାଙ୍ଗେ ନେଇଥିଲେ, ପୁଲିସକୁ ବି ଗୁଣ୍ଡା କରି ନେଇଥିଲେ। ସେଥିପାଇଁ ମାନ୍ୟବର ବିଧାୟକ ଜେନା ଏବଂ ଏସିପିକୁ ମଧ୍ୟ ଏ କେସ୍ରେ ଆରେଷ୍ଟ କରିବା ଦରକାର।
ଆପଣଙ୍କ ସମ୍ପ୍ରଦାୟର ବି କିଛି ଲୋକ ଥିଲେ?
ଆମ ସମ୍ପ୍ରଦାୟରେ କିଏ ନଥିଲେ।
କହିଥିଲେ ଭୁବନେଶ୍ୱର ଆପଣଙ୍କ ସମ୍ପ୍ରଦାୟର କେହି ଲୋକ ବି ତାଙ୍କ ସହିତ ଥିଲେ ବୋଲି।
ନା।
କେହି ନଥିଲେ?
ନା, କିଏ ନଥିଲେ। ଯଦି ସେମାନେ କହୁଛନ୍ତି କାହାକୁ ନେଇଛନ୍ତି, ସେଟା ଲିପାପୋତି କରିବା ପାଇଁ, ମ୍ୟାନେଜ କରିବା ପାଇଁ।
ଗୋଟେ ସାଧାରଣ ପରସେପସନ୍ ଅଛି ଲୋକଙ୍କର ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ରାଜ୍ୟ ସରକାରଙ୍କ ବିରୋଧରେ ଥାଏ, କଂଗ୍ରେସ ଯେଉଁ ଦମରେ ଲାଗିବା କଥା ଲାଗେ ନାହିଁ।
ଲାଗୁଛି, ବ୍ୟକ୍ତିଗତ ମୁଁ ତ ଲାଗୁଛି।
ମୁଁ ଆପଣଙ୍କର ବ୍ୟକ୍ତିଗତ ଷ୍ଟାଣ୍ଡ ବା ବ୍ୟକ୍ତିଗତ ଏବିଲିଟି, ଇଣ୍ଟିଗ୍ରିଟି ଉପରେ ପଚାରୁନାହିଁ।
ସୁର ରାଉତରାୟ ବି ଲାଗୁଛି, ମୁଁ ବି ଲାଗୁଛି, ମୁକିମ ଭାଇ ବି ଲାଗୁଛି, ତାରା ବାହିନୀପତି ବି ଲାଗୁଛି।
ଦେଖନ୍ତୁ, ଆପଣଙ୍କର ଯିଏ ସତ୍ୟପ୍ରକାଶ ନାୟକ ପାଣି ପିଇ ପିଇ, ପାଣି ପିଇ ପିଇ ପ୍ରେସ୍ କନଫରେନ୍ସ କରୁଛନ୍ତି, ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ଦୁର୍ନୀତିରେ ମୁଖା ଖୋଲୁଛନ୍ତି। ତାଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ ଥିଲା କାଳିଆକୁ ନେଇକି ଅନେକ ଦୁର୍ନୀତି ପର୍ଦ୍ଦାଫାଶ କଲେ, କିନ୍ତୁ କଂଗ୍ରେସ ଦଳ ସେତିକି କ୍ୟାରି ଆଉଟ୍ କଲା ନାହିଁ।
ନାଇଁ, ଆମେ କରୁଛୁ।
ବିଧାନସଭାରେ ସେତିକି ଆପଣମାନେ ତାକୁ ନେଇକି ଘଟଣାକୁ ଉପସ୍ଥାପନ କଲେ ନାହିଁ।
ଆମେ କରିଛୁ ଏବଂ ଆପଣ ଦେଖିବେ କିଏ ନ କଲେ ବି, କିଏ ନ ଉଠେଇଲେ ବି, ଏ ଗାଈ ବାଛୁରୀ କଥା ବି ମୁଁ ଉଠେଇଥିଲି। ଜ୍ୟୋତି ପାଣିଗ୍ରାହୀ ମାନ୍ୟବର ମନ୍ତ୍ରୀ ଯୋଉ ନେଇକରି ଯାଇଥିଲେ ମା ଝିଅକୁ, ମୁଁ ସେ କଥା ବି ଗାଈ ବାଛୁରୀ ୟେସ୍, ଝିଅ, ମା ଆଉ ଝିଅକୁ ଗାଈ ବାଛୁରୀ ନେଇକରି ଯାଇଥିଲେ, ସେ କଥା ବି ମୁଁ ଉଠେଇଥିଲି।
ଜଣେ ମହିଳା ବନ୍ଧୁକୁ ନେଇକି ଯାଇଥିଲେ।
କିନ୍ତୁ ଯଦି
ବ୍ୟକ୍ତିଗତ ଭାବରେ ଉଠେଇଲେ, ଦଳ ତାକୁ ଉଠେଇଲା ନାହିଁ।
ଦଳ କଂଗ୍ରେସ ଦଳ ହିସାବରେ ଉଠେଇଲି, କଂଗ୍ରେସ ଦଳ ହିସାବରେ ମୁଁ ଉଠେଇଥିଲି ଏବଂ ରାଜ୍ୟ ସରକାରଙ୍କୁ ସେ ମନ୍ତ୍ରୀକୁ ବରଖାସ୍ତ କରିବା ପାଇଁ କହିଥିଲି।
ଅବଶ୍ୟ ଆପଣଙ୍କ ଜିଲ୍ଲାକୁ ଦି ଥର ଅତିଥି ହେଇକି ଗଲେ, ସେଇଥିପାଇଁ ବୋଧେ ଆପଣଙ୍କ ଜିଲ୍ଲାକୁ ଅତିଥି ହେଇକି ଗଲେ ମନ୍ତ୍ରୀ।
କିନ୍ତୁ ଆଶ୍ଚର୍ଯ୍ୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ତାଙ୍କର ଡାକିବାର ଲୋକର ବ୍ୟକ୍ତିଗତ କଥା, କିନ୍ତୁ ଏଇଭଳିଆ ମନ୍ତ୍ରୀକୁ ଜିଲ୍ଲାରେ ଡାକିବା ଉଚିତ ନୁହଁ। ଯେଉଁମାନଙ୍କର ଉପରେ ଗୋଟିଏ ମା ଆଉ ଝିଅକୁ ନେଇଯିବାର ଅଭିଯୋଗ ଗୋଟେ ନିଜ ଦଳର ବିଧାୟକ ଦ୍ୱାରା, ଏହିଭଳିଆ ମନ୍ତ୍ରୀକୁ ଜିଲ୍ଲାରେ ଡାକିବା, ନିଜ ପ୍ରୋଗ୍ରାମରେ ଡାକିବା କଂଗ୍ରେସ ଲୋକକୁ ବା ଜନସାଧାରଣକୁ, ଭଲ ଲୋକକୁ ଉଚିତ ନୁହଁ।
ଏଇଟା ଡାକିବା ନଥିଲା।
ନା, ତାକୁ ସେ ଯାଇଥିଲେ, 26 ଜାନୁଆରୀକୁ ବି ଯାଇଥିଲେ, ତାଙ୍କୁ କଲା ପତାକା ଦେଖିବା ଉଚିତ ଥିଲା।
କିଏ, କଂଗ୍ରେସ ବାଲା?
ୟେସ୍, ନିଶ୍ଚିତ ଭାବରେ।
ଆପଣଙ୍କ ଜିଲ୍ଲା ସଂଗଠନ ଦାୟିତ୍ୱରେ ତ ଆପଣ ଅଛନ୍ତି।
ଆମେ 80 80 କିଲୋମିଟର ଆମେ ଦୂରରେ ରହୁଛୁ ଏବଂ ଯେଉଁମାନେ ବଲାଙ୍ଗୀର ଜିଲ୍ଲାରେ ରହୁଛନ୍ତି ହେଡକ୍ୱାର୍ଟରରେ, ଏହି ଭଳିଆ ମନ୍ତ୍ରୀକୁ କଲା ପତାକା ଦେଖାଇବା ଉଚିତ।
ଆଜ୍ଞା, ଆପଣ ପରା ବଲାଙ୍ଗୀରରେ କଂଗ୍ରେସର ବେଷ୍ଟ ପରଫର୍ମାନ୍ସ, ଦି ଦି ଜଣ ବିଧାୟକ ଅଛନ୍ତି।
ଆଜ୍ଞା, ବିଧାନସଭା ଭିତରେ।
ବିଧାନସଭା ଭିତରେ ବଲାଙ୍ଗୀରରୁ ଦି ଦି ଜଣ ବିଧାୟକ ନିର୍ବାଚିତ ହେଇଛନ୍ତି।
ଆଜ୍ଞା।
ତାପରେ ବି ଯଦି କଂଗ୍ରେସର ସଂଗଠନ ଠିକଠାକ କାମ କରୁନି, ଏଇଥିରୁ ତ ଜଣାପଡୁଛି କଂଗ୍ରେସର ହାଲ ଆଉ ଚାଲ।
ନିଶ୍ଚିତ ଭାବରେ ମୁଁ ଏ କଥାରେ ଆପଣ ସାଙ୍ଗେ ଏକମତ। ଆମେ ମାନେ କଂଗ୍ରେସୀ ବାଲେ ଏବଂ ବଲାଙ୍ଗୀରର ସାଧାରଣ ଦଳଗତ ନିର୍ବିଶେଷରେ ଏ ମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ପାଣିଗ୍ରାହୀକୁ କଲା ପତାକା ଦେଇକରି ତାଙ୍କୁ ବାହାରକୁ କରିଦେବା କଥା। ଏଇଭଳିଆ ଲୋକ ଗଣତନ୍ତ୍ର ଦିବସରେ ଜାତୀୟ ପତାକାକୁ ଛୁଇଁ ଦେବା କଥା ନୁହଁ।
ସବୁବେଳେ ଅଭିଯୋଗ ହୁଏ ଯେ ବିଜେଡି ସହିତ କଂଗ୍ରେସ ବିଧାୟକମାନଙ୍କର ଘନିଷ୍ଠତା।
ଏଇଭଳି ଭାବରେ ଅଭିଯୋଗକୁ ମୁଁ କେବେ ହେଲେ ସ୍ୱୀକାର କରିବି ନାହିଁ, କାହିଁକି ଆମେ ଯେଉଁଭଳି ଭାବରେ 4-5 ଜଣ ମୁଁ ନାଁ ବି ରିପିଟ୍ କରିଛି। ମୁଁ ହେଲି, ବାଣୀପତି ହେଲା ବା ସୁରୁ ଭାଇ ହେଲେ ବା ମୁକିମ ଭାଇ ହେଲା ଏବଂ ଖରିଆର ନୂଆ MLA ବି, ଏବଂ ଆମେମାନେ ଯେଉଁଭଳି ଭାବରେ ବିଧାନସଭାରେ ଯେଉଁଭଳି ଭାବରେ ସରକାରକୁ ଘେରିବା କଥା, ନିଶ୍ଚିତ ଭାବରେ ଘେରୁଛୁ ଏବଂ ସରକାରକୁ ବିରୋଧ କରୁଛୁ। ବିଜେଡ଼ିର 113 ଏବଂ ବିଜେପିର 23ରୁ ଆମେମାନେ ବେଶୀ ଭାରି।
କିନ୍ତୁ ଆଜ୍ଞା, ରାଜନୀତି ହେଉଛି ସଂଖ୍ୟାର ଖେଳ।
ଆଜ୍ଞା।
ଯଦି ସଂଖ୍ୟା ଗରିଷ୍ଠତା ନାହିଁ।
ଆଜ୍ଞା, ହାତ ଟେକିଲା ବେଳେ ସଂଖ୍ୟାର ଖେଳ ଏବଂ ଏମାନେ ଆଳୁ ବେଗନକୁ ଆଣି ହାତ ଟେକଉଛନ୍ତି, କିନ୍ତୁ ଆମେ ନଅରତ୍ନ ବା ନଅ ଗ୍ରହ ଯେଉଁ ହିସାବରୁ ନ ଅଛୁ, 900ର କାର୍ଯ୍ୟ କରୁଛୁ ଏବଂ 90ରୁ ବି ବେଶୀ କାର୍ଯ୍ୟ କରୁଛୁ।
ଏବେ କଂଗ୍ରେସର ଆଉ ସେ ଦମ ନାହିଁ ଯେ ରାଜ୍ୟରୁ ଜଣକୁ ରାଜ୍ୟସଭା ପଠେଇ ପାରିବ, ରାଜ୍ୟସଭାରେ କଂଗ୍ରେସର ଗୁରୁତ୍ୱ ରହିବ, କାରଣ ଆପଣଙ୍କ ପାଖରେ ସଂଖ୍ୟା ନାହିଁ।
ଅଛି। ଯଦି ବିଜେପି ମିଶିଲା ବିଜେଡି ସାଙ୍ଗେ, ବିଜେପିକୁ ବିଜେଡି ଗାଲି ଦଉଥିଲା ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ, ବିଜେପିକୁ ବିଜେଡି ଏମାନେ ଦୁର୍ନୀତି କରୁଛନ୍ତି ବୋଲିକରି ଇଏ କହୁଥିଲେ, ଏମାନେ ରାଜ୍ୟକୁ ଆମକୁ ପଇସା ଦଉନାହାନ୍ତି। ସେମାନେ 23ରେ ଛାଡ଼ିଦେଲେ। ତାଙ୍କର କେତେ ଥିଲା? 37 ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ବି ଥିଲା, ଥାର୍ଡ ବି ଥିଲା, କିନ୍ତୁ 23 ବାଲିକୁ ଛାଡ଼ିଦେଲେ, ନକୁ କାହିଁ ଛାଡ଼ିବେ ନାହିଁ? କିନ୍ତୁ କଂଗ୍ରେସ ମିଶିବ ନାହିଁ, କଂଗ୍ରେସ ଏଇଭଳିଆ ନିନ୍ଦିତ କାର୍ଯ୍ୟ କରିବ ନାହିଁ।
ଶ୍ରୀଯୁକ୍ତ ସାଲୁଜା, ଯଦି 2014ରୁ 19କୁ ଦେଖିବେ, କଂଗ୍ରେସର ପରଫର୍ମାନ୍ସକୁ କେମିତି ଦେଖନ୍ତି ଆପଣ?
ଖରାପ ଦେଖେ, ବହୁତ ଖରାପ ଦେଖେ।
ଖରାପ?
ଯଦି ସେ ପରଫର୍ମାନ୍ସ ଭଲ ହେଇଥାନ୍ତା, ନିଶ୍ଚିତ ଭାବରେ ଆଜି ଆମେ 90 ହେଇଥାନ୍ତୁ, ଯେଉଁଟାକି ବିଗ୍ ଜିରୋ ଏଥିରେ ଲାଗିଯାଇଥାନ୍ତା। ଏବଂ ଯେଉଁଭଳି ଭାବରେ ସେ ସମୟ ବିରୋଧୀ ଦଳର ଭୂମିକା ବା ସଂଗଠନର ଭୂମିକା ରହିବା କଥା, ସେଟା ହେଲା ନାହିଁ, ଯାହାଫଳରେ ଆଜି ଆମେ 9କେ ପହଞ୍ଚି।
ଯଥା କିଛି ଉଦାହରଣ ଆପଣଙ୍କ ପାଖରେ ଅଛି?
ସବୁ ବିଧାନସଭାରେ ଭଲ ହିସାବରେ ବିରୋଧୀ ଦଳର ସେମାନେ ରୋଲ୍ କଲେ ନାହିଁ, ସଂଗଠନରେ ଯେଉଁମାନେ ଥିଲେ ସଂଗଠନର ରୋଲ୍ ଭଲ ଭାବରେ କଲେ ନାହିଁ, ଭଲ ଲୋକକୁ ଟିକେଟ୍ ଦିଆଗଲା ନାହିଁ, ବିଧାନସଭାରେ ମିଳିମିଶି କାର୍ଯ୍ୟ କଲେ, କିନ୍ତୁ ଏବେ
Point to be noted. ମିଳିମିଶି କାର୍ଯ୍ୟ।
ସିଓର।
ଆପଣ
14ରୁ 19।
14ରୁ କ'ଣ ମିଳିମିଶି କାମ କଲେ?
14ରୁ 19। ମିଳିମିଶି କଲେ।
ମାନେ ବିଜେଡି ସାଙ୍ଗରେ?
ବିଜେପି ବିଜେଡି ଯେଉଁ ଭଳି ଭାବରେ କାର୍ଯ୍ୟ କରୁଛନ୍ତି।
କଂଗ୍ରେସ ବିଜେଡି ସହିତ ମିଶିଥିଲା?
ଆଜ୍ଞା, ମିଶିଥିଲା, ସେଥିପାଇଁ ତ ଆଜି ଆମର ଏ ଅବସ୍ଥା।
ଏଇଟା ଆପଣ ଦୃଢ଼ତାର ସହିତ କହୁଛନ୍ତି?
100%।
କଂଗ୍ରେସ ଲୋକ ଭାବରେ କହୁଛନ୍ତି?
ସାଲୁଜା କହୁଛି।
ସନ୍ତୋଷ ସିଂ ସାଲୁଜା?
Yes, କହୁଛି।
କଂଗ୍ରେସର ଉପସଭାପତି?
ୟେସ୍, କହୁଛି, ସେଥିପାଇଁ ତ ଆମେ ନ ଅଛୁ।
ଇଏ ଆପଣ କଂଗ୍ରେସର ଶୀର୍ଷ ନେତୃତ୍ୱ ଜାଣିଛନ୍ତି ଯେ 2014 2019?
ଜଣେଇଛୁ। ସମସ୍ତେ ଜଣେଇଛୁ, ସମସ୍ତେ ଜଣେଇଛୁ।
କାହାକୁ ଜଣେଇଛନ୍ତି?
ଆମେ
ଯେହେତୁ ଇଏ ଗୋଟେ ହାଇକମାଣ୍ଡ ପାର୍ଟି।
AICC କୁ ଜଣେଇଛୁ, ଆମେ ଜଣେଇଛୁ AICC କୁ।
ଓ ସେଇଥିପାଇଁ ବୋଧେ କଂଗ୍ରେସ ଦଳ ନିଜକୁ ବିଜେଡ଼ିର ବିକଳ୍ପ ଭାବରେ ସେ ସାମ୍ନାକୁ ରଖିପାରିଲା ନାହିଁ।
ନିଶ୍ଚିତ ଭାବରେ ଲୋକମାନେ ତ ଦେଖିଲେ କି ଏଇଟା କଂଗ୍ରେସ ଯୋଉଟା ଅଛି ବିଜେଡିର ବି ଟିମ୍, ସେଥିପାଇଁ ସେମାନେ ଗ୍ରହଣ କଲେ ନାହିଁ।
2014ରୁ 2019 କଂଗ୍ରେସ ବିଜେଡ଼ିର ବି ଟିମ୍ ଥିଲା।
ହଁ, ନିଶ୍ଚିତ ଭାବରେ।
ବିକଳ୍ପ ହେଇପାରିଲା ନାହିଁ।
ନାହିଁ।
ବିକଳ୍ପ ହେବା ଜାଗାରେ ବି ଟିମ୍ ହେଇଗଲା।
ଆଜ୍ଞା।
2014ରୁ 19 ଆପଣଙ୍କର ଯେଉଁ ଅଛି ଯେ ବି ଟିମ୍ ହେଇଗଲେ, କଂଗ୍ରେସ ନେତାଙ୍କ ପ୍ରଥମ ପସନ୍ଦ ଥିଲା ବିଜେଡ଼ି ଟିକେଟ୍।
ଆମ ଭଳିଆ ଲୋକ ତ ଯାଇନାହାନ୍ତି ନା।
ନିର୍ବାଚନ ଘର ଆଗରେ ଆପଣଙ୍କର ଜଣେ ସଭାପତି, କାର୍ଯ୍ୟନିର୍ବାହୀ ସଭାପତି, ସେ ଯାଇକି ବିଜେଡ଼ି ଦଳରେ। ଇଏ କଂଗ୍ରେସର ହାଲ ତ।
ନାଇଁ, ଶୁଣି ଯାଆନ୍ତୁ ତାଙ୍କର ଅବସ୍ଥା କ'ଣ। ଧୋବି କା କୁତ୍ତା ନା ଘର କା ନା ଘାଟ କା।
ଆଜ୍ଞା, କ୍ୟାବିନେଟ୍ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ।
ଆଜ୍ଞା, 5T ସାମ୍ନାରେ କ୍ୟାବିନେଟ୍ ମନ୍ତ୍ରୀ, 5T ସାମ୍ନାରେ କୋଉ ମନ୍ତ୍ରୀ କାର୍ଯ୍ୟ କରୁଛନ୍ତି? ଗୋଟେ ମୁଖ୍ୟମନ୍ତ୍ରୀ, ତାପରେ 5T, ଆଉ ସରକାର ରାଜ୍ୟରେ କ'ଣ ଅଛି?
ଇଏ ଗୋଟେ ଡେମୋକ୍ରାଟିକ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ ଆପଣ ଏମିତି କେମିତି କହିବେ ଯେ ମନ୍ତ୍ରୀ କ୍ଷମତାଶାଳୀ ନୁହନ୍ତି, ଜଣେ ସେକ୍ରେଟାରୀ କ୍ଷମତାଶାଳୀ?
ଆଜ୍ଞା, ଶୁଣନ୍ତୁ। ରାଜ୍ୟ ଆପଣ ମହାରାଷ୍ଟ୍ର ଯିବେ, ସବୁ ଷ୍ଟେଟ୍ ବୁଲିବେ, ମନ୍ତ୍ରାଳୟ ଲେଖା, ଓଡ଼ିଶାରେ ସଚିବାଳୟ ଲେଖା ହୁଏ। ଏ ଥରେ ମୁଖ୍ୟମନ୍ତ୍ରୀ ପରେ ସଚିବମାନଙ୍କର ରାଜ୍ୟ ଅଛି, 5Tର ଶାସନ ଅଛି, ମୋ ସରକାରର ଶାସନ ଅଛି, ମନ୍ତ୍ରୀମାନଙ୍କର ଜମା ଚାଲୁନାହିଁ ଏବଂ ମନ୍ତ୍ରୀ ଯେଉଁ କଥା କହୁଛନ୍ତି 5T ଶୁଣୁନାହିଁ। 5T ନିଜର ସରକାର ଚଲିଛି, ସଚିବମାନେ ନିଜର ସରକାର ଚଲେଇଛନ୍ତି। ଏ ସରକାରରେ ମନ୍ତ୍ରୀମାନଙ୍କର କ'ଣ ଇଜ୍ଜତ ଅଛି? ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇମେଜରେ ଏ ସରକାର ଆସିଛି। ଏବଂ ମନ୍ତ୍ରୀମାନେ, ଆପଣର ସିଭିଲ୍ ସପ୍ଲାଏ ମିନିଷ୍ଟର ଟୋକନ ବ୍ୟବସ୍ଥା ଉପରେ ଆମେ ବିଧାନସଭାରେ ହଲ୍ଲା କରୁଛୁ, ପାର୍ଟି କରୁଛୁ, ସେ ଜାଣିନାହାନ୍ତି। ଦୁଇ ଜଣ, ଗୋଟେ ମନ୍ତ୍ରୀ ଆଉ ଗୋଟେ ସରକାରୀ government deputy chief whip, part and parcel of the government, ଯାଇକରି ସେଠି ବରଗଡ଼ରେ କଥା ହେଇକରି ଆସିଛନ୍ତି। ସେ କହୁଛନ୍ତି ମୁଁ ଜାଣିନାହିଁ। ଏ ଅବସ୍ଥା ଏ ରାଜ୍ୟରେ ମନ୍ତ୍ରୀମାନଙ୍କର। ତ ଏ ମନ୍ତ୍ରୀ ହେବାରୁ ଅପେକ୍ଷା ବିରୋଧୀ ଦଳରେ ବସି କମ୍ ସେ କମ୍ ଗରିବମାନଙ୍କର ପାଇଁ, ଜନସାଧାରଣଙ୍କ ପାଇଁ ଆମେ ଲୋକ ହଲ୍ଲା କରିବାଟା ବିଧାନସଭାରେ ବେଟର।
ସେ ତ ସାଲୁଜା, କେବେ ଆପଣଙ୍କୁ ବିଜେଡ଼ିରୁ ଅଫର ଆସିଥିଲା?
ଆଜ୍ଞା। ନିଶ୍ଚିତ।
ଖୋଲା କଥା, ଖୋଲା ଖୋଲି କହୁନାହାନ୍ତି।
ନିଶ୍ଚିତ ଭାବରେ ଆସିଥିଲା, ଆସିଥିଲା।
ଆସିଥିଲା?
ହଁ।
ବିଜେଡ଼ି ଦଳରୁ ଛିଡ଼ା ହେବା ପାଇଁ?
ଆଜ୍ଞା।
ଆପଣଙ୍କୁ ଅଫର ଆସିଥିଲା?
ଆସିଥିଲା। ଖର୍ଚ୍ଚ ବି ମିଳି ଦେବ ବୋଲି କହିଥିଲେ, ମନ୍ତ୍ରୀ ବନେଇବେ ବୋଲି କହିଥିଲେ।
ମନା କରିଦେଲେ? କାହିଁକି ମନା କଲେ?
ବେକରେ କାହିଁ ବେଲ୍ଟ ଲଗେଇବି, କାହିଁ କୁକୁର ହେଇଯିବି?
କିନ୍ତୁ ଆପଣଙ୍କର ଅନେକ ବନ୍ଧୁ ଗଲେ।
ସେମାନେ କୁକୁର ହେଇଛନ୍ତି, ବେଲ୍ଟରେ ଲଗେଇଛନ୍ତି।
ମନ୍ତ୍ରୀ ହେଇଛନ୍ତି।
ସେଇ ଅବସ୍ଥା, ବେଲ୍ଟ।
କ୍ୟାବିନେଟ୍ ପାହ୍ୟା ପାଇଛନ୍ତି।
ବେଲ୍ଟ ଲଗେଇଛନ୍ତି।
ଓ ଆପଣ ସେଇଥିପାଇଁ ମନା କରିଦେଲେ?
ନିଜର ଇଜ୍ଜତ ଅଛି, ନିଜର ସମ୍ମାନ ଅଛି, ନିଜର ଘରରେ ପଖାଲ ଖାଇ ରହିବାଟା ଠିକ ଅଛି।
ଆପଣ ଏଇଥିପାଇଁ ଆପଣଙ୍କୁ ପଚାରୁଛି ଯେ ଆପଣ ବର୍ତ୍ତମାନ ସୁଦ୍ଧା ଦଳ ବଦଳ କରିନାହାନ୍ତି।
ପର ଘରେ ମିଠା ଖାଇବା ଖରାପ। ନାଇଁ, ଆଜି କାଉନସିଲର ଆଜି ପର୍ଯ୍ୟନ୍ତ, ହଁ।
କଂଗ୍ରେସରୁ କ୍ୟାରିୟର ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ୟାରିୟର ଆପଣ କଂଗ୍ରେସରେ ଅଛନ୍ତି।
ଆଜ୍ଞା।
ବାରମ୍ବାର ସଭାପତି ବଦଳିବା, ଇଏ କଂଗ୍ରେସ ପାଇଁ କାଳ ହେଉଛି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେଉଛି।
ଆପଣ କ'ଣ ଚାହାନ୍ତି ଯେ ଯିଏ ସଭାପତି ଅଛନ୍ତି ସେ କଣ୍ଟିନ୍ୟୁ କରିବା କଥା ନା ନ୍ୟୁ ବ୍ଲଡ ଇଞ୍ଜେକ୍ଟ ହେବା କଥା?
ନିଶ୍ଚିତ ଭାବରେ। ନ୍ୟୁ ବ୍ଲଡ ତ ଇଞ୍ଜେକ୍ଟ ହେବା କଥା, ଭଲ କଥା, କିନ୍ତୁ ଏ କାର୍ଯ୍ୟ ହେଲା ଏଆଇସିସିର। ଆମେ ରିକ୍ୱେଷ୍ଟ କରିବୁ କି ଯେଉଁମାନଙ୍କୁ ବି ଆପଣ ଦାୟିତ୍ୱ ଦେଉଛନ୍ତି, କମ୍ ସେ କମ୍ ଇଲେକ୍ସନ ପର୍ଯ୍ୟନ୍ତ ଦିଅନ୍ତୁ ଏବଂ ସେ କଠୋର ପରିଶ୍ରମ କରୁ ଏବଂ କଂଗ୍ରେସକୁ ଯେମିତି ସରକାରକୁ ଆଣୁ।
ସରକାର ଏଥର ଅଣ୍ଟା ଭିଡ଼ିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାକୁ ଦାଦନ ମୁକ୍ତ କରିବେ। ବିଭିନ୍ନ ଜାଗାରେ ହୋଟେଲ, ଡିଆରଡିଏ କନଫରେନ୍ସ ଗୃହରେ ସଭା ସମିତି ଚାଲିଛି, ଅବଶ୍ୟ ଆପଣ ଦେଖାଯାଉନାହାନ୍ତି। ତ ଯେହେତୁ 6ଟି ବ୍ଲକ ଭିତରୁ ଆପଣଙ୍କ ଅଞ୍ଚଳର ମ୍ୟାକ୍ସିମମ୍ ବ୍ଲକ ଅଛି।
ତିନିଟା ଅଛି।
ତୁରେକେଲା ଅଛି।
ତିନିଟାରୁ ତିନିଟା ଅଛି।
3 ବ୍ଲକ ଅଛି, ଫୋକସ୍ ଏରିଆ ଅଛି ସରକାରଙ୍କର। କିନ୍ତୁ ଯେହେତୁ ଆପଣଙ୍କ ଅଞ୍ଚଳରେ ଗୋଟେ ଫ୍ଲାଗସିପ୍ ସ୍କିମ୍ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କୁ କନଫିଡେନ୍ସରେ ନେଇଛନ୍ତି ସରକାର?
ନା, ମୁଁ ତ ଜାଣିନି ଏପର୍ଯ୍ୟନ୍ତ।
ଦାଦନ ଚାଲାଣ ମୁକ୍ତ କରିବେ ଏବଂ ବହୁତ ଜଲ୍ଦି 5Tରେ ମଧ୍ୟ ସେ ବିଭାଗ ଆସିବ।
କିଛି କାମ ଦେବନି। 5T ତ ପହଲା ଜାଣିନାହାନ୍ତି। ସେ ଅଞ୍ଚଳରେ ଯାଇ ପହଲା ମାସେ ଅଧେ ରହିବା ଦରକାର। ଲୋକମାନେ ସେ ଏରିଆରେ କେଉଁଭଳି ଭାବରେ ରହୁଛନ୍ତି ଏବଂ କ'ଣ ଖାଉଛନ୍ତି ଏବଂ ତାଙ୍କୁ ବ୍ଲକ ଲେଭେଲରେ ପଇସା ମିଳୁଛି ନାଇଁ ମିଳୁଛି, କାର୍ଯ୍ୟ କଲେ ପଇସା ମିଳୁଛି ନ ମିଳୁଛି।
ଏଥର ଯଦି
ଏସି ରୁମ୍ରେ ବସି ସେମାନେ 5T ବାଲେ ଏ ଯୋଜନା କରିଦେଇଛନ୍ତି।
ଏବେ ଆମେ ରାପିଡ୍ ରାଉଣ୍ଡକୁ ଯିବା, ଆମର ଶେଷ ପର୍ଯ୍ୟାୟ। ଆପଣଙ୍କୁ ମୁଁ 3ଟି ପ୍ରଶ୍ନ ପଚାରିବି, ପ୍ରତ୍ୟେକ ପ୍ରଶ୍ନରେ 2ଟି ଉତ୍ତର ଥିବ। ଅବଶ୍ୟ ଆପଣ ତ ଖୋଲାଖୋଲି କହନ୍ତି, ଗୋଟିଏ ଉତ୍ତର ବାଛିବେ। ପ୍ରଥମ ପ୍ରଶ୍ନ, କଂଗ୍ରେସର ସୁରକ୍ଷା କାହା ହାତରେ? ଏ କଳାକୁର୍ତ୍ତା ବାହିନୀ, ବି ଧଳା କୁର୍ତ୍ତା ବାହିନୀ।
ଧଳା କୁର୍ତ୍ତା।
ଦ୍ୱିତୀୟ ପ୍ରଶ୍ନ, ରାଜ୍ୟରେ କଂଗ୍ରେସର ରାଜନୈତିକ ଶତ୍ରୁ କିଏ? ଏ ବିଜେଡ଼ି, ବି ବିଜେପି।
ଦୁଇଟା।
ଶେଷ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କ ନେତା କିଏ? ଏ ଶରତ ପଟ୍ଟନାୟକ, ବି ନରସିଂହ ମିଶ୍ର।
ଶରତ ପଟ୍ଟନାୟକ।
ଧନ୍ୟବାଦ ଶ୍ରୀଯୁକ୍ତ ସାଲୁଜା, ଏତେ ସମୟ ଧରି ଖୋଲା କଥାରେ ବସିଲେ ଏବଂ ଖୋଲାଖୋଲି ଆଲୋଚନା କଲେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ କଂଗ୍ରେସର ବରିଷ୍ଠ ନେତା, ବିଧାୟକ ଦଳର ଉପନେତା ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।